ସମ୍ବିଧାନର 70 ବର୍ଷ ପୁରା ହେଇଛି ଏବଂ ଭାରତବର୍ଷର ସାର୍ବଭୌମତ୍ୱ ସରକାର 70 ବର୍ଷରେ ପଦାର୍ପଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆମର ମାନ୍ୟବର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ବାଚସ୍ପତି ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ସାଂସଦମାନଙ୍କୁ, ଲୋକପ୍ରତିନିଧିମାନଙ୍କୁ ଭାରତୀୟ ସମ୍ବିଧାନର ନୈତିକତା କେଉଁଭଳି ଭାବରେ of the people, by the people, for the people ସମ୍ବିଧାନ ସମର୍ପିତ ଏବଂ କେଉଁଭଳି ଭାବରେ ଆମେ କର୍ତ୍ତବ୍ୟ କଲେ ଅଧିକାର ପାଇବା, ମହାତ୍ମା ଗାନ୍ଧୀ ଯାହା କହୁଥିଲେ ସେ କର୍ତ୍ତବ୍ୟ ପଥରେ ପରିଚାଳିତ ହୋଇକରି ଅଧିକାର ପାଇବାର ଚିନ୍ତା କରାଯାଉ। କେବଳ କର୍ତ୍ତବ୍ୟ ପାଇଁ, ଅଧିକାର ପାଇଁ ଲଢ଼େଇ କରା ନଯାଉ। ମିଳିମିଶିକରି ଆମେ ସମସ୍ତେ ଦେଶକୁ ଏକ ଭାରତ ଶ୍ରେଷ୍ଠ ଭାରତ କରିକିରି ଗଠନ କରିବାର ସଂକଳ୍ପ ଆଜିର ପବିତ୍ର ଅବସରରେ ନେବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦିଆହେଇଛି। ଆଜି ଓଡ଼ିଶାର ଗର୍ବ ଗୌରବ ଏବଂ ଏକ ମହାନ ବିଭୂତି ରବି ରାୟଙ୍କର ମଧ୍ୟ ଜନ୍ମଦିବସ, ଯିଏ ଏ ପବିତ୍ର ଲୋକସଭାର ସ୍ପିକର ରୂପରେ ଗୁରୁଦାୟିତ୍ୱ ତୁଳେଇକରି ଅନେକ ନୈତିକତାର ଉଦାହରଣ ପ୍ରସ୍ତୁତ କରିଥିଲେ, ତାଙ୍କୁ ମଧ୍ୟ ମୁଁ ଶ୍ରଦ୍ଧାସୁମନ ଅର୍ପଣ କରୁଛି। ଏବଂ ସମ୍ବିଧାନ ପ୍ରଣେତାମାନେ ଯେଉଁମାନେ ଏ ସମ୍ବିଧାନକୁ ନିର୍ମାଣ କରିଥିଲେ ତଥା ଭାରତର ସ୍ୱାଧୀନତା ସଂଗ୍ରାମରେ ଯେଉଁ ମହାନ ବିଭୂତିମାନେ ସଂଗ୍ରାମ ଦେଇକରି ନିଜର ଜୀବନକୁ ଝାସ ଦେଇକରି ଅନିର୍ବାଣ ଦୀପଶିଖା ରୂପରେ ବଞ୍ଚିକରି ରହିଛନ୍ତି, ସେ ମହାନ ବିଭୂତିମାନଙ୍କୁ ମଧ୍ୟ ଶ୍ରଦ୍ଧାସୁମନ ଅର୍ପଣ କରୁଛି।